ନାଇଁ, ମୁଁ ବି ଅପା କାହା
ହେଲେ ଏଠି ମସଲା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ବଢ଼ିଆ କଲର୍ ଆସିଛି, ୱାଓ, ମସ୍ତ କଲର୍। ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏଥିରେ ଆମେ ଭାଜି ରଖିଥିବା ଆଳୁ ଆଉ ସାରୁକୁ ପକାଇଦେବା। ଏଠି ଆମର ଯେତିକି ଝୋଳ ଦରକାର ପାଣି ଦିଆ ହେଇଗଲା। ପାଣି ଫୁଟିଲା ପରେ ଏଠି ରଖିଥିବା ମାଛଟାକୁ ପକାଇବା। ସେ ସମୟ ପାଇଁ ଟିକେ ବ୍ରେକ୍। ମାଛ ତରକାରୀ ଆମର ଏଠି ରେଡ଼ି। ଖାଇବା ଏବେ ବାଢ଼ିବା। ଏଠି ଭାତ, ହେଲେ ଗରମ ଭାତ, ମାଛ ଝୋଳ।
ଗରମ ମସଲା କଣ ଗୋଟେ ଛିଣ୍ଡି ଯାଇଛି ଗଲି?
ନା।
ଆଉ ତା ଦେହରେ ଦେଖାଯାଉଛି ଉପରେ।
ବଢ଼ିଆ ତରକାରୀଟା ହେଇଛି। ତା ଭିତରେ ଯୋଉ ପାଉଟା ଖୋଲିଲା, ତା ଭିତରେ ଜରି ଭଳିଆ ଯୋଉ ଗୁଣ୍ଡ ସବୁ ପଡ଼ିଥିଲା ଆଉ।
ଓହୋ। ଝୋଳ ଟିକେ ଖାଇବୁ? ଦି ଚାରି ଥର ଖଣ୍ଡେ ମିଛରେ।
ଏସବୁ ଖାଇବା ଭିତରେ ଗୋଟେ ଆମର ଆସିଗଲା ପାଗଟା ହବ। ପାଗ ଟିକେ ନହେଲେ ହବନି। ଲଙ୍କାଟା ଟିକେ ମକଚି ଦେବା, ତା ସାଙ୍ଗରେ ଧନିଆ ପତ୍ରକୁ ବି ଟିକେ ମକଚି ଦେବା ଭଲକି। ଲେମ୍ବୁ।